କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଚାଷୀମାନଙ୍କୁ ସର୍ବନାଶ କରିବା ପାଇଁ ଆଣିଥିବା କୃଷି ଆଇନକୁ ବିରୋଧ କରି ରେଳରୋକ। ସଂଯୁକ୍ତ କିଷାନ ମୋର୍ଚ୍ଚା କିଷାନ ପକ୍ଷରୁ କଟକ ରେଳ ଷ୍ଟେସନଠାରେ ରେଳରୋକ କରାଯାଇଥିଲା। ସଂଘ ଅଭିଯୋଗ କରିଛି ଯେ 1955 ମସିହାର ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020 ଓ ଘରୋଇ ମଣ୍ଡି ଆଇନ ବାତିଲ କରୁନାହାନ୍ତି କେନ୍ଦ୍ର ସରକାର। ସରକାର ପୁଞ୍ଜିପତି ଶ୍ରେଣୀ ସ୍ୱାର୍ଥରେ ତିନୋଟି ଆଇନ ଅନ୍ୟାୟ ଭାବେ ଆଣିଛନ୍ତି, ଯେଉଁ ଆଇନ ଫଳରେ କୃଷକମାନେ ସେମାନଙ୍କର ସାମ୍ବିଧାନିକ ଓ ମୌଳିକ ଅଧିକାର ହରାଇବେ ଓ ପୁଞ୍ଜିପତି ବ୍ୟବସାୟୀ, କର୍ପୋରେଟ୍ ସଂସ୍ଥା ସମେତ ଅନେକ କଳାବଜାରୀମାନେ ଲାଭବାନ ହେବେ। ଅକ୍ଳାନ୍ତ ପରିଶ୍ରମ କରି ଅନ୍ନଦାତା ଅମଳ କରୁଥିବା ଉତ୍ପାଦିତ ଶସ୍ୟକୁ ଏହି ଆଇନ ବଳରେ ପୁଞ୍ଜିପତିଠୁ ଆରମ୍ଭ କରି କଳାବଜାରୀମାନଙ୍କ ପର୍ଯ୍ୟନ୍ତ ଲୁଟି ନେବେ। ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟଦ୍ରବ୍ୟର ଦରଦାମ ଲଗାମ ଛଡ଼ା ଭାବେ ବଢ଼ି ଚାଲିଯିବ। ତେଣୁ ଜନସାଧାରଣଙ୍କୁ ଏ ଅନ୍ୟାୟ ଆଇନ ବିରୁଦ୍ଧରେ ଧାରାବାହିକ ଭାବେ ପ୍ରତିରୋଧ ଆନ୍ଦୋଳନ ଗଢ଼ି ତୋଳିବାକୁ ଆନ୍ଦୋଳନକାରୀମାନେ ଆହ୍ୱାନ ଦେଇଥିଲେ। ଆଜିର ରେଳ ରୋକରେ ରବିନାରାୟଣ ମଲ୍ଲିକ, ଖଗେଶ୍ୱର ସେଠୀ, ଅମରେନ୍ଦ୍ର ମହାନ୍ତି, ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ବିନୋଦ ବେହେରା ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଯଦି ଆଇନକୁ ଉଚ୍ଛେଦ କରାନଯାଏ ତେବେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିବ।
ଆଜି ସବୁ ଷ୍ଟେସନରେ, ଦେଶର ସବୁ ଷ୍ଟେସନରେ ରେଳରୋକ ହେଉଛି। 4 ଘଣ୍ଟିଆ ରେଳରୋକ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେବ। ଆମେ ଦାବି କରୁଛୁ, ସରକାର ତାର ଅହଙ୍କାରରୁ ସେମାନେ ନିବୃତ୍ତ ରହି ତିନୋଟି ଯେଉଁ ଅନ୍ୟାୟ କୃଷି ଆଇନ କରିଛନ୍ତି ତାକୁ ବାତିଲ କରନ୍ତୁ ଏବଂ ଯେଉଁ MSP ଉପରେ କାନୁନ ତିଆରି କରନ୍ତୁ।